ମା, ମା ଗୋ, ମୁଇଁ ତୋର୍ ପାସ୍କେ ଆଇଛେଁ।
ଯେ ଇହାଦେ ଦେଖବାର୍କେ ମିଲିଛେ, ମାନେ ଦର୍ଶକ ବି ସେଟା ବିଶ୍ୱାସ କରସନ୍ କି ନାଇଁ କରନ୍ ମୁଇଁ ନାଇଁ କହିପାରେ ଆଜ୍ଞା, ଯେ ଏଇଟା ମିଛ୍ ହେଇଥିବା, ସୋଚକେ ଅଭିନୟ କରୁଛେ ନଚା ଡେଗା, ସେଥିର୍ ଉପରେ ଆପଣ କାଣା କହିବେ ବେଜି ହିସାବରେ?
ଆମେ ବାହାରେ ପାଏନ୍ ବି ନାପୁ। ମା, ତୁଇ ଯେତ୍କି ଦୂର ମତେ ଆଗ୍କେ ନେବ ମୁଇଁ ହେତ୍କି ଦୂର ଯିମି, ଆର୍ ତୋର ବିନା ଅର୍ଡର ନାଇଁ ପାଇବାର ତ କାହିଁ ନାଇଁ ଯାଏ। ମୁଇଁ ଯେତେବେଲେ ରାବଣ କରୁଥିସି ପେଣ୍ଡାଲ ନ, ତୁଇ ସେତେବେଲେ ଲଙ୍କେଶ୍ୱରୀ ହେଇକରି ଯାଏସୁ।
ଯେନ୍ଟାକି ମାଙ୍କର ଦର୍ଶନ ବି ଆପଣ କରୁନ୍, ସିଧାସଳଖ ମାଙ୍କର ଜାଗାରେ ଅଛୁ। ପାଏନ୍ ଟିକେ ଦିଅ ତ।
ପାଏନ୍ ଅଛି, ପାଏନ୍ ଟିକେ ଦିଅ।
ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ଆପଣମାନେ ଦେଖିଛନ୍ ଭିନ୍ନ ଭିନ୍ନ ସମୟରେ ଆମର ଚ୍ୟାନେଲ୍ ହିନ୍ଦୁ ଦେବାଦେବୀମାନଙ୍କର ପ୍ରଚାର ପ୍ରସାର ମୂଲୁ କରି ଆସିଛେ, ଜୀବନ ଥିବାର ତ କରୁଥିମା, କାଁ କରି ଆମେ ହଉଛୁ ହିନ୍ଦୁ। ହେନ୍ତା ପହଞ୍ଚି ଆସିଛୁ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅପାମରା ଗାଁକେ, ଅନ୍ନପୂର୍ଣ୍ଣା ମାହେଶ୍ୱରୀ ମାଙ୍କର ମନ୍ଦିର ସାମ୍ନାରେ ଠିଆ ହେଇଛୁ। ବହୁତ ଭକ୍ତମାନେ ଅଛନ୍, ଶ୍ରଦ୍ଧାଳୁ ଅଛନ୍, ବେଜି ଆଜ୍ଞା ବି ଅଛନ୍, ପୂଜକ ବି ଅଛନ୍, ସମସ୍ତଙ୍କର ସାଙ୍ଗେ କଥା ହେମା। ସିଧାସଳଖ ଗାଁର ଗୌତିଆ ବି ଅଛନ୍। ତ ଆପଣଙ୍କୁ ଆମର ଚ୍ୟାନେଲ୍କେ ପହଲା ସ୍ୱାଗତ। କାଣା କହିବେ?
ଜୟ ମା ମାହେଶ୍ୱରୀ। ଏଇଟା ଇ ଯେନ୍ 16 ପୂଜା ଯେନ୍ ହଉଛି ଆମର୍, ଏଇଟା ଗୋଟେ ଆମର୍ ସମାଜର କି ଆମର୍ ଡୁମାଲ ଜାତିର ଗୋଟେ ଗର୍ବ ଗୌରବ ଏ। ଆର୍ ଏଥିର୍ ଲାଗି ଆମେ ଆଜ ଯେନ୍ଟାକି ଦୁନିଆନ ଆମେ ପରିଚୟ ପାଉଛୁଁ। ଦଶହରା ମାସ 16 ଦିନ ପୂଜା ହେସି। ଆର୍ ଇ 16 ଦିନ ତକ୍ ଆମର୍ ଇ ମନ୍ଦିର୍ନ ଆମେ କିଛି ନା ହେଲେ ବି ସବୁଦିନ 200 ଲୋକ ଇନ ତାର୍ ପ୍ରସାଦ ପାଏସୁଁ ତାମାନେ। ତ ଏଇଟା ଆମର୍ ଚାଲି ଆସିଛେ, ଏଇଟା ବହୁତ ଦିନ ହେଲାନ ଚାଲି ଆଉଛେ। ଏଇଟା ଆମର୍ ପରମ୍ପରା ଏ। ଆରୁ ଆମେ ଇନ ଅନେକ କଥା ରହୁଛେ ବୋଲେ ଆମେ ନୂଆ ବି ନାଇଁ ଖାଉଁ, ଯେନ୍ଟା କି ନୂଆଖାଇଟା ଆମେ ତାର୍ ପର୍ବଟା ପାଳନ କରସୁଁ, କିନ୍ତୁ ଆମର୍ ମାହେଶ୍ୱରୀ ନ ନୂଆ ନାଇଁ ଲଗାଉଁ କିମ୍ବା ଆମେ ବି ନୂଆ ନାଇଁ ଖାଉଁ।
ବରଷ ସାରା କେବେ ନାଇଁ?
ବରଷ ନାଇଁ, ଆମେ ନବମୀ ଦିନ ଖାଏସୁଁ ତାମାନେ।
ହଁ।
ନବମୀ ଦିନ ଖାଏସୁଁ।
ଦଶହରା ଭିତରେ ଯେନ୍ଟା।
ଦଶହରା ଭିତରେ ଯେନ୍ଟା ନବମୀ ଦିନ ଆମେ ସମସ୍ତେ ନୂଆ ଖାଏସୁଁ।
ମାନ ଭୋଗ ଲାଗିକିରି।
ହଁ, ମାନ ଭୋଗ ଲାଗିକିରି ସେ ନୂଆ ବି ଲାଗ୍ବା ମାନ, ଆରୁ ଆମେ ନିଜେ ବି ନୂଆ ଖାଏସୁଁ ତାମାନେ।
ମାନେ
ଯେନ୍ଟାକି ଆମେ ଆଜ ଅନୁଭବ କରୁଛୁଁ ଆର୍ ଆମକୁ ଗୋଟେ ଗର୍ବ ଲାଗୁଛେ ଯେ ଆମର କିଛି ଗୋଟେ ଆମର ସମାଜର କିମ୍ବା ଆମର ଜାତିର ଗୋଟେ ସ୍ୱତନ୍ତ୍ରତା ଅଛେ ତାମାନେ, ଯେନ୍ଥିର୍ ଲାଗି କି ଆମେ ସମାଜ ନ ପରିଚୟ ପାଉଛୁଁ ଆର୍ ଆମକୁ ଗୋଟେ ବହୁତ ଶାନ୍ତି ଲାଗ୍ସି। ଆମେ ବାହାରେ ପାଏନ୍ ବି ନେପୁ ଆର୍ କିଛି ନାଇଁ ହେଲେ ବି ତାନେ ଆମେ ବରଷକ 16 ଦିନ ତକ୍ ତାନେ ଆମେ ମାନିକି ରହେସୁଁ ତାନେ। ବାକି ଦିନେ ଯିଏ ଯାହା କଲେ ବି କରୁଛୁଁ, କିନ୍ତୁ 16 ଦିନ ତକ୍ ମାନିକି ରହେସୁଁ।
ତ ଆମର ସେ ଦେହେରୀ ଆଜ୍ଞା ବି ଅଛନ୍, ଆପଣଙ୍କୁ ଆମର ଚ୍ୟାନେଲ୍କେ ସ୍ୱାଗତ। ପୂଜା ପଦ୍ଧତି କେନ୍ତା ରହେସି, କାଣା ସେ ବାବଦରେ କହିବେ?
ଇଟା ପୂର୍ବପୁରୁଷାନୁ ମାନେ ହଁ, ସନ୍ତୋଷ ଦେହେରୀ, ମାହେଶ୍ୱରୀ, ଇ ଅନ୍ନପୂର୍ଣ୍ଣା ମାହେଶ୍ୱରୀର ସେବକାରୀ ବେଲେ ଅଜା ପନଜା ବୁଆ କକା ସରିକରି ଏଇଟା ମୋର୍ ଜାଗା ହେଇଛେ।
ପରିଚୟ ଟିକେ। ପାଲି ପଡ଼ିଛି।
ହଁ।
କେନ୍ତା କାଣା ପୂଜା?
ପୂଜା ପାତି ଟିପ୍ ଟପ୍ ଭଲ୍ ହଉଛି।
ଠିକ୍ ଅଛି। ମା ଖୁସ୍ ହଉଛନ୍?
ଖୁସ୍।
କେତେ ବରଷ ହେବାନ ଆପଣ ପୂଜା କରବା?
ମୋତେ ହେବାନ 40 42 ଖଣ୍ଡେ।
ପୂଜା କରବା।
ହଁ।
ତ ଇ ଗାଁର ଡୁମାଲ ସମାଜର ଗୋଟେ ଗର୍ବ ମଙ୍ଗନ ବାବୁ ଆମର ସାଙ୍ଗେ ଅଛନ୍। ସେ ଗୋଟେ ବହୁତ ସୁନ୍ଦର କଳାକାର, ଆପଣ ଦେଖିଥିବେ କୋଶଲ ମୁଭମେଣ୍ଟକେ ବି ସେ ସପୋର୍ଟ କରସନ୍।
ଆରୁ ଭିନ୍ନ ଭିନ୍ନ ସମୟରେ ଜଳନ୍ଧର, ଯମ, ରାବଣ, କଂସ, ମୁରାସୁର ବହୁତ ଅଭିନୟ କରିଛନ୍। ଆପଣ ନିଜର ଗାଁ ବାବଦରେ, ଇ ମନ୍ଦିର ବାବଦରେ, ପୂଜା ପଦ୍ଧତି ବାବଦରେ କାଣା କହିବେ?
ପ୍ରଥମେ ତ ସମ୍ବଲପୁରୀ ମାଟିର କଳାକାର ଚ୍ୟାନେଲ୍କେ ମୋର ସ୍ୱାଗତ। ଇ ଚ୍ୟାନେଲ୍ ଏନ୍ତା ଗୋଟେ ଚ୍ୟାନେଲ୍ ଯେ ଯେନ ଭିତିରିଆ ଜିନିଷ ସେସି ସେନ ବାହାର କରିପାରସି, ଆର୍ କଳାକାରମାନଙ୍କୁ ନେଇକିରି ଅନେକ ଜିନିଷ ସେ ବାହାର କରସି, ଯେନ ଲୁକିଥିଲେ ଗଲେ ଖୋଜି ନେଇକରି ବାହାର କରିବେ। ତାପରେ ଅନ୍ନପୂର୍ଣ୍ଣା ମାହେଶ୍ବରୀ ଯେନ୍ଟା ହଉଛନ୍, ମୋର୍ ଗଲେ ଇଷ୍ଟ ଦେବୀ ଏ, ତାକର୍ନୁ ଆଗ ଯଦି ଅର୍ଡ଼ର ନାଇଁ ପାଇବାର୍ ତ ମୁଇଁ କାହିଁ ନାଇଁ ଯାଏ। ଆର୍ ସେ ହିଁ ମୋତେ ଆଜି ଏତ୍କି ଉପରକେ ନେଇଛେ। ଆଜି ମୁଇଁ ଇ ଚ୍ୟାନେଲ୍ରେ ଦୁଇ ପଦ କହିପାରୁଛେ। ଯେନ୍ଟା କହେମି ମା ଅନ୍ନପୂର୍ଣ୍ଣା ମାହେଶ୍ବରୀ ନାଁରେ, ମୁଇଁ ତ ନିଜେ ଅନୁଭବ କରିଛେଁ, ଯେନ୍ଟାକେ ମୁଇଁ ଯେତେବେଲେ ମା ବେଲେ ସେ ଓ କରିପାରୁଛେ, ଆର୍ ମୋର୍ ଆଶା ସେ ପୂରଣ କରିଛେ।
ମୁଇଁ ଦେଖିପାରୁଛି ଆପଣ ଭାବ ବିହ୍ୱଳ ହେଇଯାଉଛନ୍, ଆଖିର୍ ପାଏନ୍ ପାଏନ୍ ତରା ତରା ହେଇଗଲାନ।
ମୋର୍ ଗୋଟେ ଏନ୍ତା କିସମ ହେସି, ଯେତେବେଲେ ମା ମୋତେ ନିଜେ ପୁଅ ବୋଲି ଭାବି ନେସି, ଆର୍ ମୁଇଁ ଯେତେବେଲେ ମା ପାଖେ ଯଦି ତା ଚରଣରେ ଯଦି ଆଶ୍ରିତ ହେଇଗଲି, ମୋତେ କେହେ ନା ଦିଶବାର୍, ଇହାଦେ ଗଲେ କେହେ ନା ଦିଶବାର୍ ଯେ ମୁଇଁ ଗୋଟେ ଚ୍ୟାନେଲ୍ର କଥା କହୁଛେଁ ବୋଲିକିରି। ହେଲେ ଠିକ୍ ଅଛେ, ଇହାଦେ ଯେନ୍ କିସମର ପରିସ୍ଥିତି ହେଇଛେ, ଯେନ୍ କିସମ ହଉଛେ, ଆମର୍ ଗାଁନ ସମସ୍ତେ ପ୍ରାୟ ମାଆଙ୍କର ଭୋଗ ଖାଉଛନ୍, ଭୋଗ ଖାଇକରି ସମସ୍ତେ ଆନନ୍ଦ ଉଲ୍ଲାସିତ ଅଛନ୍। ଆର୍ ଇଟା ମୁଇଁ କହୁଛେଁ, ଇ ସମ୍ବଲପୁରୀ ମାଟିର କଳାକାର ଯେନ୍ ଚ୍ୟାନେଲ୍ ଆଇଛେ, ଇଟାକେ ଧନ୍ୟବାଦ ଦେମି। ଆଉ ଇଟାକେ ଯେନ ଥିବା ମୋର୍ ଯେତ୍କି ଜିନିଷ୍ ଥିବା, ଯେନ ଥିବା ଲୁକିକରି ଥିବା ଜିନିଷ୍ ସବୁ ବାହାର କରିକିରି ମୁଇଁ ଦେଖେଇ ନେମି।
ତ ଛୋଟ ଆକାରରେ ମାକେ ଲାଗିରି ଡାୟଲଗଟେ ହଉ।
ଜୟ ମା ଅନ୍ନପୂର୍ଣ୍ଣା ମାହେଶ୍ବରୀ କି ମା।
ଜୟ।
ତୁଇ ଯେତ୍କି ଦୂର ମତେ ଆଗକେ ନେବ ମୁଇଁ ହେତ୍କି ଦୂର ଯିମି, ଆର୍ ତୋର ବିନା ଅର୍ଡ଼ର ନାଇଁ ପାଇବାର ତ କାହିଁ ନାଇଁ ଯାଏ। ମୁଇଁ ଯେତେବେଲେ ରାବଣ କରୁଥିସି ପେଣ୍ଡାଲ ନ, ତୁଇ ସେତେବେଲେ ଲଙ୍କେଶ୍ୱରୀ ହେଇକରି ଯାଏସୁ, ଯେତେବେଲେ ଜଳନ୍ଧର କହେସି ସେତେ ପାର୍ବତୀ ହେଇକରି ଯାଏସୁ, ଯେତେବେଲେ କଂସ କହେସି ସେତେବେଲେ ଦୁର୍ଗା ହେଇକରି ଯାଏସୁ। ତୁଇ ମତେ ମାରବୁ ଆର୍ ତୁଇ ମତେ ତାରବୁ, ଇଟା ତୋର ଚରଣ ମୁଇଁ ଶରଣ ପଶୁଛେ ମା, ଶରଣ ପଶୁଛେ।
ବୋଲ ମା ଅନ୍ନପୂର୍ଣ୍ଣା ମାହେଶ୍ବରୀ କି। ତ ଆମର ମେନ୍ ଟପିକ୍କେ ପଲେଇ ଆମା। ଆମର ଯିଏକି ବେଜି ଆଜ୍ଞା ଅଛନ୍, ଦୁଇ ଜଣ ବେଜି ଆଜ୍ଞା ଅଛନ୍, ତ ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ କେଶବ ମହାକୁର।
ମୋ ନାଁ ଯୁବରାଜ ମହାକୁର।
ତ ଆପଣମାନଙ୍କର ମନ ଭିତରେ ଗୋଟେ ପ୍ରଶ୍ନ ଆଏସି କିଛି ଦର୍ଶକମାନଙ୍କର, ସେ ଜିନିଷଟା ମୁଇଁ କ୍ଲିଅର ଆଜ୍ଞାମାନଙ୍କର ମାଧ୍ୟମରେ ହେଇପାର୍ମା ଯେ ଆଜ୍ଞା ଦେଖବାର୍କେ ମିଲୁଛେ ଆପଣ ସେ ପୂଜା ପଦ୍ଧତିକେ ଢୁକି ଗଲେ ପହଲା ତ କହୁନ୍ ଯେ କେତେ ନିୟମ କାନୁନ ମାନବାର୍କେ ପଡ଼୍ସି।
ଯେନ୍ଟା ଗଅଁତିଆ ଆର୍ ଦେହରି କହିଛନ୍ ସେଟା 16 ଦିନ ତକ। ତାର୍ପରେ ପୁନି ଉଆଁସ, ସଂକ୍ରାନ୍ତି, ଚତୁର୍ଦ୍ଦଶୀ, କେତେଟା ଦିନ ଅଛି। 12 ମାସକେ ବର୍ଷକ 12 ମାସ, 12 ମାସ ଭିତରେ 12ଟା ପର୍ବ ପଡ଼ୁଛେ। କିନ୍ତୁ ଆମର ଛୋଟିଆ ଗାଁ ଯେତ୍କି ମାନି ଘିନିକିରି ବି ରହୁଛନ୍, ମୋର୍ ପୁଅ ପରଜା ମୁଇଁ ସେତ୍କି ବତରେ ଅଛେଁ।
ଆଜ୍ଞା, ତ ଇହାଦେ ଆଜ୍ଞା ଆପଣଙ୍କର ସାଙ୍ଗେ ପଦେ କଥା ହେମା ଯେ ଆପଣଙ୍କର ବୋଲେ ସେଇ ନିୟମ କାନୁନଟା।
ହଁ, ସେ ଗୋଟେ ନିୟମ କାନୁନ ହେ।
ଜୟ।
ଯିଏ ଯେନ୍ଟା ମନେ ଭାବିକିରି ଆସିଥିସି ମାହେଶ୍ବରୀଙ୍କର୍ ଜାଗା ନିକେ, ସେ ସବୁ ତାହାକେ ମାହେଶ୍ବରୀ ମା ଉମା ଦେଇ ତାହାକେ ଦେସନ୍। ଆଉର୍ ସେ ଆଗ୍କେ ଆଗ୍କେ ବଢ଼ି ଚାଲିକିରି ସେ ଆଗ୍କେ ଆଗ୍କେ ତାର ଭାବନାଟା ଯାଏସି।
ତ ବର୍ତ୍ତମାନ ଯେନ୍ଟାକି ମାଙ୍କର ଦର୍ଶନ ବି ଆପଣ କରୁନ୍, ସିଧାସଳଖ ମାଙ୍କର ଜାଗାରେ ଅଛୁ। ଆଉ ଏଇ ଜାଗାରେ ବେଜି ଆଜ୍ଞା ମାନେ ବି ଅଛନ୍। ଟିକେ ଆଗରୁ ଯେନ୍ କଥା କହୁଥିଲେ ଦର୍ଶକମାନଙ୍କୁ ଟିକେ କହିବେ।
ମା ମାହେଶ୍ବରୀ ଯେନ୍ କଥା ବି ତାମାନେ ଯିଏ ଯେନ୍ଟା ହୁକୁମ କରିକରି ସେ ସମୟନ ମଗା ଯଚା କରୁଛନ୍ ଆମର୍ ଭକ୍ତମାନଙ୍କର୍ ଲାଗି, ସେ ମାହେଶ୍ବରୀ ଅର୍ଡ଼ର ତ ଆମର୍ ଘୋଡ଼ାମାନେ ସେ ତାକେ ପ୍ରୟୋଗ କରୁଛନ୍। ଆର୍ ସେ ଜିନିଷ୍କେ ଲାଗି ଯିଏ ଅବହେଳା ହଉଛେ ସେ ଜାନି ନାଇଁ ପାରବାର୍ ଯେ ଇଥିର୍ ଲାଗି ଏନ୍ତା ପ୍ରଭାବ ପଡ଼ଲା ବୋଲି ଜାନି ନାଇଁ ପାରବାର୍। ହେଲେ ମାହେଶ୍ବରୀ ପ୍ରଭାବ ପଡ଼ୁଛେ ତାହାକେ, ଗର୍ବ ଅହଙ୍କାର ଛନ କପଟ ଯେନ୍ଟା ଅଛେ ସେ ଶହେ ନା ଶହେ।
ତ ଆଉ ଜଣେ ବି ଆଜ୍ଞା ଅଛନ୍, ସେନୁ ବାଟେ ତ ଟିକେ କଥା ହେଲୁ, ଫେର୍ ବି ଇହାଦେ ଟିକେ କଥା ହେମା ଯେ ଇହାଦେ ଦେଖବାର୍କେ ମିଲିଛେ, ମାନେ ଦର୍ଶକ ବି ସେଟା ବିଶ୍ୱାସ କରସନ୍ କି ନାଇଁ କରନ୍ ମୁଇଁ ନାଇଁ କହିପାରେ ଆଜ୍ଞା, ଯେ ଏଇଟା ମିଛ୍ ହେଇଥିବା, ସୋଚକେ ଅଭିନୟ କରୁଛେ ନଚା ଡେଗା, ସେଥିର୍ ଉପରେ ଆପଣ କାଣା କହିବେ ବେଜି ହିସାବରେ?
ସେଟା ମା ବୁଝବେ ଆର୍ ଦର୍ଶକମାନେ ବୁଝବେ। ଆମେ ତ ଅତକା କିଛି ନାଇଁ କହିପାରୁ। ଯେତ୍କି ବି ଗାଁକେ ଯାଇଛୁଁ ସେଟା ଆମର୍ ଜିନିଷ୍, ଆମର୍ ଗାଁର ନାଁ, ଆମର୍ ମ୍ୟାଟ୍, ଆମର୍ ସବୁ ବହୁତ କିଛି ହେ।
ତ ସେ ସମୟଟା କେନ୍ତା ଲାଗ୍ସି ମା ଯେତେବେଲେ ପ୍ରବେଶ?
ସେଟା ମାହେଶ୍ୱରୀ ସେ ସମୟାଥି ଦିହା ରହୁଛନ୍। ସେ କାଣା କରସନ୍ କାଣା ନାଇଁ ଯେ ସେ ସବୁ କଥା କହି ନା ହୁଏ।
ସୋର ଆର୍ ନାଇଁ, ସୋର ନାଇଁ ଥାଏ।
କେତେବେଲେ ରହେସି, କେତେବେଲେ ନାଇଁ ରହେ।
ଆଉ ଜଣେ ସିନିୟର ବେଜି ଆଜ୍ଞା ଅଛନ୍, ଆପଣଙ୍କର ପରିଚୟ ଟିକେ ନେବୁ।
ହାଡ଼ଧାନ ମା'କୁ ଅପାମରା ମା ଅର୍ଣ୍ଣପୂର୍ଣ୍ଣା ମା। ଆମର୍ ମା'କୁ ଜମାନ ବୁଢ଼ା ବେଜି ଗୁଟେ ଥିଲା, ସେ ଯେନ୍ତା ସରଗବାସୀ ହେଇଗଲେ, ପଛେ ଆମର୍ ମହାପୁରୁ ଘରର୍ ବରୁଆମାନେ ବାହାରିଛୁ।
କେତେ ବରଷ ହେବ ପୁରୁଣା ଏ ମନ୍ଦିରଟା? କନେ ଟିକେ ପୁରୁଣା ହେବା ନାଇଁ କେ?
56 ସାଲେ।
ହେଁ, 56 ସାଲେ।
56।
ମୋର୍ ବାପାର୍ ବାପା, ତାର୍ ବାପା, ସେନୁ ତାର୍ ବାପାର୍ ବାପାର୍ ବାପା ହେଇଗଲାନ।
ମା, ମା ଗୋ, ମୁଇଁ ତୋର୍ ପାସ୍କେ ଆଇଛେଁ, ତୁଇ ମୋର୍ ଦୁଃଖ ଶୁନବୁ। ମୋର୍ ପୁଅ ପରଜା ଯେତ୍କି ବି ଅଛନ୍ ସମସ୍ତଙ୍କୁ ଉସତ ଆନନ୍ଦ କରି ରଖିଥିବୁ। ବରସ୍କର ତିହାରେ ଯେ ଯେନ୍କେ ଆଉଛେ ସେ ଜିନିଷ୍ ସବୁ ଜିନିଷ୍ ପାଇକରି ଯାଉଛି। ମାକେ ଯେ ଯେନ୍ ଜିନିଷ୍ ମାଗ୍ସି ତାହାକେ ସେ ମା ସବୁ ଜିନିଷ୍ ଦେଉଛି।
ଠିକ୍ ଅଛେ, ବେଜି ଆଜ୍ଞା ବି ଆଶୀର୍ବାଦ ଦେଲେ। ଆପଣମାନେ ନିଶ୍ଚୟ ଯଦି ସୁବିଧା ସୁଯୋଗ ହଉଛେ ଆସିବେ ଅପାମରା ଗାଁକେ ଆର୍ ମାଙ୍କର ଦର୍ଶନ କରିବେ। ଏତ୍କି ରହୁଛୁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ମା ଅର୍ଣ୍ଣପୂର୍ଣ୍ଣା ମାହେଶ୍ବରୀ।
ଇଟା ମାନେ ନାଇଁ ଜାନି କିଏ, ଇଟା ନାଇଁ ଜାନି, ଆମେ ମାନେ କିଏ ନାଇଁ ଜାନି ଯେନ୍ କରାହେଲା। କିନ୍ତୁ ସ୍ଥାପନା ମନ୍ଦିର ଉଭା
କିନ୍ତୁ
ଉଭାଟା
ଭକ୍ତି
କିନ୍ତୁ କାଣା ହେଇଥିଲା କି ନା ପହଲା ଭକ୍ତି ଯେନ୍ ଆମର ଯେନ୍ ପହଲା ଅଷ୍ଟମୀ ନାଇଁ କେ ପୋଜୁତିଆ ଦିନ ଯେନ୍ଟା ନଦୀ ମାନଙ୍କୁ ବାଡ଼ି ଗାଧେଇକି ଆସେ, ଯେନ୍ଟା ଏଇ ବାଡ଼ିଟା ସେ ଭକ୍ତିର ବାଡ଼ି
ହଁ,
ବାଡ଼ି
ବୋଧେ ଏଇ ଘାଟକି ଆଉଥିଲା, ତାନେ
ବାଡ଼ି
ବାଡ଼ି
ତାଲମେଡ଼ା ଘାଟକି ବୋଲେ ଦେଖିଲେ ଯେ ଇନକେ ଯେନ୍ ଗାଧେଇବା ବେଳେ ବହୁତ ଅସୁବିଧା ହଉଛି ବୋଇଲେ ସାତ ଘରକେ କେତେ ପହଲା ଏଇ ମନ୍ଦିରକେ ସ୍ଥାପନା କଲେ।
ଆନ।
ତାପରେ
ଯିମି ମୁଇଁ ତ।
ହଁ, ଚାଲ, କିଛି ଚାଲ।
ଆଉଛି ଆଇବା କା ଆଇବା ଇଏ କରନ୍। ହଁ, ଚାଲ ଚାଲ ହଟ।
ହଁ।
ଏଇଟା ତ ହଉଛେ ଗଣେଶଙ୍କର ଯେନ୍ ଏଇଟା ହଉଛେ ବୋଲି।
ଚାରି ଜଣ।
ହଁ।
ନା, ଚାରି ଜଣକୁ।
ହଁ।
ଆବ ମାନେ ମହାରାଜ ଆବ।
ହେଁ।
ଆସିପାରବ।
କାଁ ହେଲା?
କେତେ ତାରିଖ ପଡୁଛି?
ଜୁତା ଦିନ ଆବ ଦିନ ବେଲି ସବୁ ସଜା ହେଇକିରି ଆର୍ ବଢ଼ିଆ।
ଏଇଟା 29, 28, 29 ରହିଲା।
ଦିନର ବେଲି।
ହଁ।
କେତେ ବଜେ?
ଆର୍ ବେଲବୁଡ଼ାକେ ଯଦି ଆସିବ ବୋଲେ ସୋମବାର ଦିନ।
ସେଟା ସକାଳୁ ଆମେ ଯେନ୍ ରାତି ପରିକ୍ରମା କର୍ମୁ ଗାଁ ଯାଇକିରି ସବୁ ଯେତ୍କି ଆସିକରି ବାହାର ଗୁଟା ଗୁଟା ଏଇଟା ହେଇକିରି 12 1 ବସି ଇନୁ ଫେର୍ ନଚା ଟେକା କରି ଆମକୁ ଫେର୍ ଏତ୍କି ଟାଇମ୍ ହେସି ନୂଆଖାଇ।
ସେ ବାକି ଟାଇମ୍ ଅଛି।
ମାହେଶ୍ୱରୀ କି।
ହଁ, କାଁ ବୋଲ?